ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ପ୍ରକାର ଲାଟେଷ୍ଟ ନ୍ୟୁଜ୍ ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପୂର୍ବ ଏପିସୋଡ଼ରେ ପଚରାଯାଇଥିବା ପ୍ରଶ୍ନ, ଭାରତର କେଉଁ ସହର ଦୁଇଟିକୁ ଯାଆଁଳ ସହର କୁହାଯାଏ? ଏହାର ଉତ୍ତର ହେଉଛି ହାଇଦ୍ରାବାଦ ଏବଂ ସିକନ୍ଦରାବାଦ। ତେବେ ଆସନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଉପରେ। ଡାକ ବିଭାଗରେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଜବରଦସ୍ତ ନିଯୁକ୍ତି ବାହାରିଛି। ଦେଶର ବିଭିନ୍ନ ରାଜ୍ୟରେ ଶାଖା ପୋଷ୍ଟ ମାଷ୍ଟର, ଆସିଷ୍ଟାଣ୍ଟ ଶାଖା ପୋଷ୍ଟ ମାଷ୍ଟର ଏବଂ ଡାକ ସେବକ ପଦବୀ ନିଯୁକ୍ତି ନେଇ ଡାକ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ ଓଡ଼ିଶା, ୟୁପି, ବିହାର, ଦିଲ୍ଲୀ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ ସମେତ ଦେଶର ଅନେକ ରାଜ୍ୟ ରହିଛି। ମୋଟ 40,889ଟି ପଦବୀ ପୂରଣ କରାଯିବ। ଓଡ଼ିଶାରେ ମୋଟ 1382 ପ୍ରାର୍ଥୀ ନିଯୁକ୍ତି ପାଇବେ। ଦଶମ ପାସ୍ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ କରିବାକୁ ପ୍ରାର୍ଥୀଙ୍କ ଅଫିସିଆଲ ୱେବସାଇଟ୍ indiapostgdsonline.gov.inକୁ ଯିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ଜାନୁଆରୀ 27ରୁ ଆରମ୍ଭ ହୋଇଯାଇଛି। ପ୍ରାର୍ଥୀମାନେ ଫେବୃଆରୀ 16 ପର୍ଯ୍ୟନ୍ତ ନିଯୁକ୍ତି ଫର୍ମ ପୂରଣ କରିବାକୁ ସକ୍ଷମ ହେବେ। ଏହାପରେ ପ୍ରାର୍ଥୀମାନେ ଆବେଦନକୁ ଫେବୃଆରୀ 17, 19 ପର୍ଯ୍ୟନ୍ତ ସଂଶୋଧନ କରିବାକୁ ସମର୍ଥ ହେବେ। ନେକ୍ସଟ ଖବର, ପାକିସ୍ତାନର ଆର୍ଥିକ ଅବସ୍ଥା ବିଷୟରେ ସାରା ବିଶ୍ୱ ଅବଗତ ଅଛନ୍ତି। ଏହି ସମୟରେ ସାଧାରଣ ଲୋକ ମୁଦ୍ରାସ୍ଫୀତି ଦ୍ୱାରା ଅସୁବିଧାରେ ପଡ଼ିଛନ୍ତି। ପାକିସ୍ତାନର ଲୋକ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବହୁତ ବୃଦ୍ଧି ଘଟିଛି। ପାକିସ୍ତାନ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 35 ଟଙ୍କା ବୃଦ୍ଧି କରିଛନ୍ତି। ଏହା ସହିତ କିରୋସିନ ତେଲର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ପାକିସ୍ତାନର ସେହବାଜ ସରିଫ ସରକାର ଆଜି ପେଟ୍ରୋଲିୟମ ଦ୍ରବ୍ୟର ନୂତନ ମୂଲ୍ୟ ଘୋଷଣା କରିଛନ୍ତି। ପାକିସ୍ତାନର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଲୋକଙ୍କ ପାଇଁ ଦୈନନ୍ଦିନ ଜିନିଷ ମଧ୍ୟ ପାଇବା କଷ୍ଟକର ହୋଇପଡ଼ିଛି। ଏହି ସମୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବ୍ୟାପକ ବୃଦ୍ଧି ସାଧାରଣ ଲୋକଙ୍କ ଅସୁବିଧାକୁ ବଢ଼ାଇ ଦେଇଛି। ରବିବାର ଦିନ ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଡାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 35 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ନେକ୍ସଟ ଖବର, କରୋନା ଦୈନିକ ମାମଲା ପୁଣି ଟପିଲା 100। ଏଥିସହିତ ଗତ 24 ଘଣ୍ଟାରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 109 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 108 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ବର୍ତ୍ତମାନ 1842 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ଏହି ସମୟରେ ମାତ୍ର ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ 4,46,82,639 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୋଟ 4,41,50,057 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ଏହା ସହିତ କରୋନା କାରଣରୁ ମୋଟ 5,30,740 ରୋଗୀ ପ୍ରାଣ ହରାଇଛନ୍ତି। ନେକ୍ସଟ ଖବର, 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ି ଆଉ ରାସ୍ତାରେ ଗଡ଼ି ପାରିବନି। ଏହି ଗାଡ଼ିର ପଞ୍ଜୀକରଣ ବି ନବୀକରଣ ହେବନି ବୋଲି କେନ୍ଦ୍ର ସରକାର ନିୟମ କରିବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ଲୋକାଲ ଅଥରିଟି, ସରକାରଙ୍କ ଅଧିକୃତ ସ୍ୱୟଂଚାଳିତ ସଂସ୍ଥାଗୁଡ଼ିକରେ ଏବେ ବି 563ଟି ପୁରୁଣା ଗାଡ଼ି ସରକାରୀ କାର୍ଯ୍ୟରେ ବ୍ୟବହାର ହେଉଥିବାରୁ ଏହାକୁ ତୁରନ୍ତ ଅଚଳ ଘୋଷଣା କରିବା ପରେ ଏହାର ବିକଳ୍ପ ବ୍ୟବସ୍ଥା କରିବା ଚିନ୍ତା ରାଜ୍ୟ ସରକାରଙ୍କୁ ଘାରିଛି। କାରଣ ଏହି ଗାଡ଼ି ବଦଳରେ ନୂଆ ଗାଡ଼ି କିଣିଲେ ରାଜ୍ୟ ସରକାରଙ୍କୁ ପ୍ରାୟ 60 କୋଟିର ଅତିରିକ୍ତ ବୋଝ ପଡ଼ିବ। ନେକ୍ସଟ ଖବର, ଇଣ୍ଟରନେଟ୍ ଆଉ ନେଟୱାର୍କ ସମସ୍ୟା କାରଣରୁ ଅନଲାଇନ୍ ପେମେଣ୍ଟ ଦେବାରେ ଅସୁବିଧା ହେଉଛି କି? ଯଦି ଏଭଳି ହେଉଛି, ତେବେ ଆଉ ଚିନ୍ତା ନାହିଁ। ଆରାମରେ ଆପଣ ଏବେ ଅଫଲାଇନ୍ରେ ମଧ୍ୟ ପେମେଣ୍ଟ କରିପାରିବେ। ଭିସା ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ ଅଫଲାଇନ୍ ମଧ୍ୟ ପେମେଣ୍ଟ କରିପାରିବେ। ଭିସା କମ୍ପାନୀ ଇନଭିଟି କମ୍ପାନୀ ସହ ମିଶି ଭାରତରେ ଅଫଲାଇନ୍ କାର୍ଡ଼ ପେମେଣ୍ଟ ପାଇଁ ପ୍ରୁଫ୍ ଅଫ୍ କନସେପ୍ଟକୁ ଆଗକୁ ବଢ଼ାଇବାକୁ ଚେଷ୍ଟା ଚଳାଇଛି, ଯାହାଦ୍ୱାରା ଚିପ୍ ଉପରେ ଆଧାରିତ ଭିସା ଡେବିଟ୍ କାର୍ଡ଼ରୁ କେଉଁଠାରୁ କେଉଁଠିକି ବି ସହଜରେ ପେମେଣ୍ଟ କରାଯାଇପାରିବ। ଯେଉଁ ସବୁ ସ୍ଥାନରେ ନେଟୱାର୍କକୁ ନେଇ କୌଣସି ଅସୁବିଧା ଥିବ, ସେହିସବୁ ସ୍ଥାନରେ ବି ଏହା ଜରିଆରେ ଡିଜିଟାଲ ପେମେଣ୍ଟ ଅତି ସହଜରେ କାର୍ଯ୍ୟ କରିପାରିବ। ଏହି ନୂଆ ଭିସା ଡେବିଟ୍ କାର୍ଡ଼ରେ ୟୁଜରମାନେ ଅର୍ଥ ଜମା କରିବା ସହ ଅଫଲାଇନ୍ ପେମେଣ୍ଟର ବି ସୁବିଧା ପାଇପାରିବେ। ମୋବାଇଲ ୱାଲେଟରେ ଟଙ୍କା ରଖିବା ପରି ଏହା ବି ଖୁବ୍ ସହଜ। ନେକ୍ସଟ ଖବର, ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଏନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଜ୍ଞପ୍ତି ପ୍ରକାଶ କରିଛି, ଯାହା ଅନୁଯାୟୀ ଏସ୍ବିଆଇରେ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ଏସିଓ ପଦବୀରେ ନିଯୁକ୍ତି କରାଯିବ, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ bank.sbi କ୍ୟାରିୟର୍ସକୁ ଯାଇ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ।
ଏହି ଅଭିଯାନ ପାଇଁ ଆବେଦନ କରିବା ଶେଷ ତାରିଖ ହେଉଛି 9 ଫେବୃଆରୀ 2023। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ଏସ୍ସିଓର ନଅଟି ପଦ ପୂରଣ ପାଇଁ ଏହି ନିଯୁକ୍ତି ଡ୍ରାଇଭ୍ ଚାଲିଛି। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କର ଏମ୍ବିଏ, ପିଜିଡିଏମ୍ ଏବଂ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ଯୋଗ୍ୟତା ଏବଂ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସମ୍ପୃକ୍ତ କ୍ଷେତ୍ରରେ କାର୍ଯ୍ୟ କରିବାର ଅଭିଜ୍ଞତା ଥିବା ଆବଶ୍ୟକ ଅଟେ। ନେକ୍ସଟ ଖବର, ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ଏଥିପାଇଁ କେବଳ ସାଧାରଣ ନିବେଶକ କ୍ଷତି ସହିନାହାନ୍ତି, ବରଂ ଏଲ୍ଆଇସି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ବଡ଼ ବଡ଼ ସଂସ୍ଥାଗତ ନିବେଶକ ଅବା ସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ବିପୁଳ ପରିମାଣରେ କ୍ଷତି ସହିଛନ୍ତି। ଏଲ୍ଆଇସି 2 ଦିନରେ 18,647 କୋଟି ଟଙ୍କା ହରାଇଛି। ସୂଚନା ମୁତାବକ, ଗତ 24 ତାରିଖରେ ଏଲ୍ଆଇସିର ମୋଟ ବଜାର ପୁଞ୍ଜି 81,268 କୋଟି ଥିବାବେଳେ ଗତ 27 ତାରିଖ ସୁଦ୍ଧା ଏହା 62,621 କୋଟି ଟଙ୍କାକୁ ଖସି ଆସିଛି। ଆଦାନୀ enterprises, Adani green energy, Adani ports, Adani total gas ସମେତ ଆଦାନୀ ଗ୍ରୁପର ଅନ୍ୟ କିଛି କମ୍ପାନୀର 19ରୁ 27% ସେୟାର ହ୍ରାସ ପାଇଛି। ନେକ୍ସଟ ଖବର, କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଛି। ସମସ୍ତ ସେକ୍ଟରର ଲୋକଙ୍କୁ ଏହି ବଜେଟରେ ବହୁତ କିଛି ଆଶା ରହିଛି। ସେପଟେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ବଜେଟରୁ ବଡ଼ ଆଶା ରହିଛି। ସରକାରୀ କର୍ମଚାରୀ ଦୀର୍ଘ ସମୟରୁ ଅଷ୍ଟମ ବେତନ ଦାବି କରି ଆସୁଛନ୍ତି। କୁହାଯାଉଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଅଷ୍ଟମ ବେତନ ଆଣିବାକୁ ଘୋଷଣା କରିପାରନ୍ତି। ସମ୍ପ୍ରତି ଦେଶରେ ସପ୍ତମ ବେତନ ଜରିଆରେ ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ଯଦି ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ଘଟିବ। ଏମିତି ହେଲେ ନିମ୍ନ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ଦରମା ବଢ଼ିବ। ନେକ୍ସଟ ଖବର, 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ି ଆଉ ରାସ୍ତାରେ ଗଡ଼ି ପାରିବନି। ଏହି ଗାଡ଼ିର ପଞ୍ଜୀକରଣ ବି ନବୀକରଣ ହେବନି ବୋଲି କେନ୍ଦ୍ର ସରକାର ନିୟମ କରିବା ପରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ଲୋକାଲ ଅଥରିଟି, ସରକାରଙ୍କ ଅଧିକୃତ ସ୍ୱୟଂଚାଳିତ ସଂସ୍ଥାଗୁଡ଼ିକରେ ଏବେ ବି 563ଟି ପୁରୁଣା ଗାଡ଼ି ସରକାରୀ କାର୍ଯ୍ୟରେ ବ୍ୟବହାର ହେଉଥିବାରୁ ଏହାକୁ ତୁରନ୍ତ ଅଚଳ ଘୋଷଣା କରିବା, ଏହାର ବିକଳ୍ପ ବ୍ୟବସ୍ଥା କରିବା ଚିନ୍ତା ରାଜ୍ୟ ସରକାରଙ୍କୁ ଘାରିଛି। କାରଣ ଏହି ଗାଡ଼ି ବଦଳରେ ନୂଆ ଗାଡ଼ି କିଣିଲେ ରାଜ୍ୟ ସରକାରଙ୍କୁ ପ୍ରାୟ 60 କୋଟିର ଅତିରିକ୍ତ ବୋଝ ପଡ଼ିବ। ନେକ୍ସଟ ଖବର, ଆଜି ରୂପାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 74 ଟଙ୍କା 20 ପଇସା ଓ 1 କିଲୋ ପ୍ରତି ଦାମ ଅଛି 74,200 ଟଙ୍କା। ଆଜି 916 ହଲମାର୍କ ସୁନାର ଦାମ 1 ଗ୍ରାମ ପ୍ରତି ଦାମ ଅଛି 5265 ଟଙ୍କା ଓ 10 ଗ୍ରାମ ପ୍ରତି ଦାମ ଅଛି 52,650 ଟଙ୍କା। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ପରମାଣୁ ସିଦ୍ଧାନ୍ତର ଜନକ କିଏ? ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।